ଏଇଟା ହେଲା ଗଭର୍ଣ୍ଣମେଣ୍ଟ ରାସ୍ତା ଗେଟ୍ ଦେଖନ୍ତୁ। ସୁପରଷ୍ଟାର ବାବୁସାନ ବା ଉତ୍ତମ ମହାନ୍ତି ଘର ଦେଖନ୍ତୁ ଏଇଠି। ଏଇ ଘରଟା ହେଲା ବାବୁସାନ ଘର, ଉତ୍ତମ ମହାନ୍ତି ଘର ଏଇଟା। ହ୍ୟାଲୋ ହାଇ, ମୁଁ ରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ସକାଳ, ବର୍ତ୍ତମାନ ହେଇଛି ସକାଳ 6ଟା। 6ଟାର ଭୁବନେଶ୍ୱର ଭିଉ ଚାଲନ୍ତୁ ଦେଖିବା। ମୁଁ ଟିକେ ଯାଉଛି ସକାଳ 6ଟାରେ, ଗୋଟେ କାମ ଅଛି। ତ ଏ ଭାଇ ହେଇ ଚଲେଇ ଯାଉଛନ୍ତି ଗାଡ଼ି। ତ ଆମର ଆକ୍ଚୁଆଲି 5ଟାରେ ଯିବାର ଥିଲା। ଯେହେତୁ ମୁଁ ଟିକେ ଗଧିଆ, ଶୋଇବାରେ ଟିକେ ଉଠିବା ଟିକେ ପ୍ରୋବ୍ଲେମ୍ ହେବାରୁ ଟିକେ ଲେଟ୍ ହେଇଗଲା। ଦେଖିବା, 6ଟାର ଭ୍ୟୁ ଦେଖିବା, ଟ୍ରାଫିକ୍ର କେମିତି କ'ଣ ନିୟମ ଚାଲିଛି ଅଛି କି ନାହିଁ, କି ଟ୍ରାଫିକ୍ ସେମିତି ଫ୍ରି ଅଛି। ଚାଲନ୍ତୁ ଦେଖିବା। ଏଇଟା ହେଲା ଗୋଟେ ପ୍ରୋବ୍ଲେମ୍। ଦେଖନ୍ତୁ, ଏ ଟ୍ରାଫିକ୍ ଏଇଠି ଯେ ଦିନ ରାତି 10ଟା ପରେ ଫ୍ରି କରିଦିଅନ୍ତି ସକାଳ 8ଟା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ମନ ଇଚ୍ଛା ଯିଏ ଆସୁଛି କିଏ ଯାଉଛି ଜଣା ପଡୁନି। ଆକ୍ସିଡେଣ୍ଟ ବହୁତ ହୁଏ ଏମିତି ସବୁ ଟ୍ରାଫିକ୍ ମାନଙ୍କରେ। ତ ଏଇଟା ଗାଇଡଲାଇନ ରହିବା କଥା ଯେ ଦିନ ବେଳେ ଯାହା, ରାତିରେ ବି ଆପଣମାନେ ଏ ଟ୍ରାଫିକ୍ ଯୋଉ ସିଗ୍ନାଲ ଥାଏ, ସେଇ ଜିନିଷଟା ବି ରହିବା କଥା। କେବଳ ଟ୍ରାଫିକ୍ ପ୍ରେଜେଣ୍ଟ ବେଳେ ସିଗ୍ନାଲ ରହୁଛି, ଟ୍ରାଫିକ୍ ଯେତେବେଳେ ଆଉଟ୍ ହେଇଯାଉଛନ୍ତି ରାତି 10ଟା ପରେ, ସେଇଟା ପୁରା ଫ୍ରି ହେଇଯାଉଛି, ଯୋଉଟାକି ଠିକ୍ ନୁହଁ। ଆକ୍ସିଡେଣ୍ଟ ବହୁତ ହେଉଛି ଟ୍ରାଫିକ୍ ମାନଙ୍କରେ। ସିଗ୍ନାଲ ଆଟଲିଷ୍ଟ ରହିବା କଥା। ଅଲଗା ଅଲଗା, ମୁଁ ତ ଯାଇନି କେବେ, ଅଲଗା କଣ୍ଟ୍ରି ଯାଇନି। ମୁଁ ଶୁଣିଛି ବା ମୁଁ ଦେଖିଛି ଗୁଗଲରେ ବା ୟୁଟ୍ୟୁବରେ ଦେଖିଛି, ତାଙ୍କ ସେଠି ଅଲଗା ଅଲଗା କଣ୍ଟ୍ରିରେ କୌଣସି ଟ୍ରାଫିକ୍ ପୋଷ୍ଟ ନାହିଁ। ତ କେବଳ ସିଗ୍ନାଲ, 24 ଆୱାର୍ସରେ ସିଗ୍ନାଲ ଯାଆନ୍ତି। ରାତି 2ଟାରେ ବି ଯଦି କିଏ ଟ୍ରାଫିକ୍ ନିୟମ ଭାଙ୍ଗୁଛି, ତାଙ୍କ ପାଖକୁ ଚାଲାଣ ବି ପଳେଇ ଆସେ। ତ ଏଇ ଭୁବନେଶ୍ୱର କୋର୍ଟ ବହୁତ ଭିଡ଼ ରୁହେ। ଏଠି କୋର୍ଟ ତିଆରି ଚାଲିଛି, କୋର୍ଟ ତିଆରି ଚାଲିଛି ବର୍ତ୍ତମାନ। ଏବେ ଭଙ୍ଗା ହେଇକି ତାକୁ ନୂଆ ରିପେୟାରିଂ ହେଇକି ତାକୁ ଏକ ନୂଆ ଡିଜାଇନରେ କରାହଉଛି। ଆଚ୍ଛା, ମିରର ଉଲ୍ଟା ହେଇଗଲା। ଗୋଟେ ମିନିଟ୍, ମୁଁ କହୁଛି। ହଁ, କେମିତି ଏମିତି କେମିତି ହେଲା? ଏଟା ଠିକ୍ ଥିଲା। କଳ୍ପନା ଅଛି, କଳ୍ପନା ଟ୍ରାଫିକ୍। ଏଇଟା ହେଲା କଳ୍ପନା। ଏଇ ସିଧା ହେଲା। ଏଇ ଦେଖନ୍ତୁ, କିଛି ବି ଟ୍ରାଫିକ୍ ସେମିତି ଯିଏ ଯୁଆଡ଼େ ମନ ଇଚ୍ଛା ହେଲା ଗଲା। ଏଇଠି ଡାହାଣକୁ ଯିବା, ଗୋପବନ୍ଧୁ ଛକ। ଆକ୍ଚୁଆଲି ଆଜି ମୋର କାମ ଅଛି, ଆମର ଯିଏ ଆରେ ସିଧା ଡାହାଣକୁ ମତଲବ ତ ମୁଁ କହିଥାନ୍ତି ୟୁଟର୍ନ ନେବା ପାଇଁ। ଯଦି ମୋର ବୁଲିବାର ଥିଲା, ମୁଁ କହିଥାନ୍ତି ୟୁଟର୍ନ ନେଇଥାନ୍ତି। ମୋର ଆଜି କାମ ଅଛି, ବାବୁସାନ ଘର ବା ଉତ୍ତମ ମହାନ୍ତିଙ୍କ ଘର ପାଖରେ ଗୋଟେ ଜଣଙ୍କ ଘରକୁ ଯିବାର ଅଛି। ସେଇଠି ମୋର କାମ ଅଛି। ପୁଣି ମୁଁ ପଳେଇ ଆସିବି, 5-10 ମିନିଟର କାମ। ୱେଟ୍ ଛକ 8 ନମ୍ବର। ସାର୍, ଏଇଟା ଫାର୍ଷ୍ଟ ଫାଇଭ ଷ୍ଟାର ହୋଟେଲ ଏଇଟା ତିଆରି ହେଉଛି। ଫାଇଭ ଷ୍ଟାର ହୋଟେଲ ଏଇଟା ତିଆରି ହେଉଛି। ରାଇଟ୍। ମୋ ବସ୍।
ସକାଳ ସର୍ଭିସ ଦେଉଛି। ଆରେ ଚାଲୁଲନି, ତମେ ତ ଭିତରେ ଥିଲ, ପୁଣି ହଠାତ୍ ବ୍ରେକ୍ କାହିଁ ମାରୁଛ? ଷ୍ଟାର୍ଟ କଣ ବନ୍ଦ ହଉଛି ବା? କାହିଁ ଝାଙ୍କୁଛ? କାହିଁ ଝାଙ୍କୁ ନଥିଲ ତ? ଆଜି ଦିଥର କାହିଁ ଷ୍ଟାର୍ଟ ବନ୍ଦ କଲା? ଫାୟାର ଷ୍ଟେସନ ଛକ, ସିଧା ଚାଲ। ମାନେ ଏବେ ତ ସମ୍ ହସ୍ପିଟାଲ ଯିବା। ସବୁ ଡେଞ୍ଜର ଜାଗା। ତଥାପି 6ଟା, 6:15 ହେଲାଣି, ଲୋକ 6:20 ହେଲାଣି, ଲୋକଙ୍କର ଚାଲିଛି, ଗହଳି ଚାଲିଛି। क्या बात है! ଏମିତି ସେମିତି କେମିତି କାଟିଦେଲ ତମେ? ଯାଦୁ ଇଏ ହେଲା ବରମୁଣ୍ଡା ରୁଚିକା ମାର୍କେଟ। ଆରାମସେ ନବ। ପାଖରେ ଦେଖନ୍ତୁ, ଯୋଉ ଧଳା ଗାଡ଼ିଟା ଏଇଟା ଥୁଆ ହେଇଛି, ଏଇଟା ହେଲା ବାବୁସାନ ଘର, ବାବୁସାନ ଗାଡ଼ି। ଏପଟେ ହେଲା ଅପରାଜିତା ମ୍ୟାଡ଼ାମଙ୍କ ଘର, ଏଇ ଗାଡ଼ି ଏଇଟା। ଏଇଟା ଦେଖନ୍ତୁ, ଏଇଟା ବାବୁସାନ ଘର। ଏଇଟା ଏଇ ବିଲ୍ଡିଂଟା, ଏଇଟା ହେଲା ବାବୁସାନଙ୍କ ଘର, ବାବୁସାନ ଗାଡ଼ି। ଏଇ ବିଲ୍ଡିଂଟା ହେଲା ସେଟା ହେଲା ବରମୁଣ୍ଡା। ସେପଟେ ରହିଗଲା ବରମୁଣ୍ଡା ବସଷ୍ଟାଣ୍ଡ। ଏପଟେ କଟକ ପଟୁ ଆଇଲେ ଏଇପଟେ ହିଁ ଯିବ ଗାଡ଼ି। ବ୍ରିଜ ଯୋଉଠି ଶେଷ ହବ, ଯୋଉ ବିଲ୍ଡିଂ, ନେଳିଆ ବିଲ୍ଡିଂଟା ଦେଖାଯାଉଛି ଆଗରେ, ଯୋଉ ବିଲ୍ଡିଂ ନାହିଁ, ଗୋଟା ଦେଖାଯାଉନି, ବାସ୍। ବସ୍ ତ ଭାରି ଟେନସନ୍ ଦିଏ। ଆଉ ନାଇଁ ତ ପେଟ୍ରୋଲ। ଚାଲ, ଆଗକୁ ଚାଲ, ଆଗକୁ ଟିକେ ଚାଲ, ଯେ ଖସି ଡାହାଣ ପଟେ ଦେଖିକି ରହ, ରୁହ, ସେମିତି ପୁରା ହଉନି। ବାସ୍, ମା ଡାହାଣକୁ ଚାଲ, ଡାହାଣ ପଟେ ଖସିଯାଅ। ବାଁକୁ ଚାଲ। ବାସ୍। ବର୍ତ୍ତମାନ କାମ ସରିଲା। ଏବେ ମୁଁ ବର୍ତ୍ତମାନ ଘରକୁ ଆସିଲି। ଏଠି କାମ ସରିଲା। ଗୋଟେ କାମ, ଛୋଟିଆ କାମଟେ ଥିଲା। ସକାଳୁ ସକାଳୁ ସେ ଆଡ଼ଭୋକେଟଙ୍କ ପାଖକୁ ଯିବାର ଥିଲା। ସେ ମୋତେ ଆଡ଼ଭୋକେଟଙ୍କ ପାଖରେ ଭିଡ଼ିଓ କରିହେବନି ବୋଲି ତ ତାଙ୍କର କିଛି ଘର ଫର ଭିଡ଼ିଓ କରିହେଲାନି। କାମ ସାରି ମୁଁ ମଧ୍ୟ ଘରେ ଆସିକି ପହଞ୍ଚିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ କେମିତି ଭିଡ଼ିଓଟି ଲାଗିଲା। ଫୁଲ ବାଲା ଆସିକି ଫୁଲ ଘରେ ଦେଇ ଦେଇକି ବସିଛି। ଏବେ ବର୍ତ୍ତମାନ ମୁଁ ଗାଧେଇବି। ଗାଧେଇ ପାଧେଇ ଠାକୁର ପୂଜା କରିକି ମୁଁ ନିତ୍ୟକର୍ମରେ ବାହାରିବି। ରହିଲି, ବାଏ ବାଏ, ନେକ୍ସଟ ଭିଡ଼ିଓ।